ମାନେ ଆମେ ପୁରୀ ଧାମରୁ ଆସିଛୁ ତ ଜଗନ୍ନାଥଙ୍କର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୀତ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଜନ ଭାବଗ୍ରାହୀ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଜଣେ ଖାସ୍ ଅତିଥି ଅଛନ୍ତି। ଯେତେବେଳେ ତାଙ୍କୁ 3 ବର୍ଷ ମାଙ୍କ ପ୍ରେରଣାରେ ବିଭିନ୍ନ ମଞ୍ଚରେ ସେ କଳା ପରିବେଷଣ କରୁଥିଲେ। କିଟ୍ ଆଇନ ମହାବିଦ୍ୟାଳୟରୁ ପାଠପଢ଼ା ସରିବା ପରେ ସଙ୍ଗୀତ କ୍ଷେତ୍ରରେ ଅଧିକ ଧ୍ୟାନ ଦେଉଛନ୍ତି ସେ। ତେବେ କିଛି ଦିନ ତଳେ ରାଜଧାନୀରେ ଅନୁଷ୍ଠିତ ହୋଇଥିବା ଡଟ୍ ଫେଷ୍ଟିଭାଲରେ ନିଜର ଚମତ୍କାର କଣ୍ଠରେ ଦର୍ଶକଙ୍କୁ ବାନ୍ଧି ରଖିପାରିଥିଲେ। ସେହି ସୁରିଲା କଣ୍ଠଶିଳ୍ପୀ ପ୍ରତ୍ୟୁଷ ମିଶ୍ର ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି। ଆସନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ପ୍ରତ୍ୟୁଷ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବହୁତ ଭଲ ଅଛି, ଖୁସି ଅଛି।
ଆଜି ସକାଳୁ ଆମେ ଟିକେ ହଇରାଣ କରିଛୁ ବୋଧେ, ନା ଆପଣ ଡେଲି ମର୍ଣ୍ଣିଂରେ ଉଠି ଯାଆନ୍ତି?
ନାଇଁ, ମର୍ଣ୍ଣିଂ ପର୍ସନ୍ ତ ମୁଁ ନୁହଁ, କିନ୍ତୁ ଦରକାର ପଡ଼ିଲେ ଉଠିଯାଏ।
ଆଚ୍ଛା, ଠିକ୍ ଅଛି। ଆମେ ମର୍ଣ୍ଣିଂର ଏ ଶୁଭ ସକାଳର କାର୍ଯ୍ୟକ୍ରମ ଆରମ୍ଭ କରିବା ଗୋଟେ ସୁନ୍ଦର ଗୀତରୁ, ଭଜନରୁ ଆରମ୍ଭ କରିବା। ପରବର୍ତ୍ତୀ ସମୟରେ ଆମେ ଆହୁରି ଅନେକ କିଛି ଗୀତ ଶୁଣିବା।
ନିହାତି ନିହାତି। ତ ମାନେ ଆମେ ପୁରୀ ଧାମରୁ ଆସିଛୁ ତ ଜଗନ୍ନାଥଙ୍କର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୀତ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଜନ ଭାବଗ୍ରାହୀ, ମଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀ କି ଚାହିଁ, ଜଗତର ନାଥ।
ଖୁବ୍ ସୁନ୍ଦର। ପ୍ରତ୍ୟୁଷ, କେତେ ବର୍ଷ ବୟସରୁ ଆପଣ ଗୀତ ଗାଉଛନ୍ତି?
ଗୀତ ତ ପିଲାଟି ଦିନରୁ ହିଁ ଗାଉଛି। 3 ବର୍ଷ ବୟସରୁ। ମୁଁ ଯେତେବେଳେ ପ୍ରଥମ ଥର ପାଇଁ ଗୋଟେ ଆଭାସ ଆସେ ମ୍ୟୁଜିକ୍ର କି ଆଚ୍ଛା, ଏଇଟା ହେଉଛି ସୁର, ଏଇଟା ହେଉଛି ତାଳ, ସେବେଠୁ ମୁଁ ଗୀତ ଗାଇବା ଷ୍ଟାର୍ଟ କରିଥିଲି। ମୋର ପ୍ରଥମ ଗୁରୁ ହେଲେ ମୋର ମାମା। ମୁଁ ମୋ ମାମାଙ୍କଠୁ ଶିଖିଲି। ଶିଖିଲା ପରେ ଭଜନ ଗାଇବାରୁ ହିଁ ମୋର ଏଇ ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ତ ମାମାଙ୍କ ସହିତ ଯାଏ ମୁଁ ପ୍ରୋଗ୍ରାମ୍ କରିବା ପାଇଁ। ଆମର ରଥଯାତ୍ରା ପ୍ରୋଗ୍ରାମ୍ ହେଇଯାଉ, ଆମର ଦୁର୍ଗା ପୂଜା ଯେତେବେଳେ ହୁଏ ସେତେବେଳେ ପ୍ରୋଗ୍ରାମ୍ ହେଇଯାଉ, ତ ସେଇଠୁ ଗାଇ ଗାଇ ମୋର ଜର୍ଣ୍ଣି।
ପିଲାଟି ଦିନରୁ ଆପଣ ଗୀତ ଗାଉଛନ୍ତି ଯେ, ଗୀତ ଗାଇବା ପାଇଁ ମନ ଭିତରେ କାହିଁକି ଆସିଲା? କାହାଠୁ ଆପଣ ଗୀତ ଶୁଣି ଶୁଣି ଆପଣଙ୍କ ଭିତରେ ସେଇଟା ଆସିଲା? ମାନେ ଘରେ ଏ କଳାଟି କାହା ଭିତରେ ଥିଲା, ତାଙ୍କ ଭିତରୁ ଆପଣଙ୍କୁ ଆସିଲା, ନା ଜନ୍ମରୁ ହିଁ ଆପଣଙ୍କ ଭିତରେ ଅଛି ବୋଲି ଆପଣ ଭାବନ୍ତି?
ନାଇଁ, ଏଇଟା ଆମେ ମାନେ ମୁଁ ତ କହିବାକୁ ଗଲେ ମୁଁ ମୋ ମାମାଙ୍କଠୁ ହିଁ ଜାଣିବାକୁ ପାଇଲି ମ୍ୟୁଜିକ୍ ବିଷୟରେ। ଆମ ଘରେ ସମସ୍ତେ ଯେହେତୁ କଳାକାର, ମୋ ବାପା ବି ମ୍ୟୁଜିକ୍ ପ୍ରତି ବହୁତ ତାଙ୍କର ଇଣ୍ଟରେଷ୍ଟ ରହିଆସିଛି। ମୋର ଅଜା ବହୁତ ଭଲ ସଙ୍ଗୀତ ଗାଉଥିଲେ। ତ ଯେହେତୁ ଗୋଟେ ସେଇଭଳିଆ ପାରିବାରିକ ସିଚୁଏସନରେ ସମସ୍ତେ ମ୍ୟୁଜିକ୍ ଶୁଣନ୍ତି, ତ ମୁଁ ମୋ ମାମାଙ୍କର, ଯେହେତୁ ମାମା ଗାଇ ଗାଇ ଆସିଛନ୍ତି, ତ ତାଙ୍କଠୁ ଶୁଣି ଶୁଣି ହିଁ ମୋତେ ସେ ଇଚ୍ଛାଟା ପ୍ରକାଶ ହେଇଥିଲା କି ମୁଁ ବି ଗୀତ ଗାଏ।
ପରବର୍ତ୍ତୀ ସମୟରେ ବିଧିବଦ୍ଧ ଭାବରେ କାହାଠୁ ଶିକ୍ଷା କଲେ ନା ମାମାଙ୍କ ଠାରୁ ହିଁ ଶିକ୍ଷା ସବୁ?
ନାଇଁ, ମୁଁ ପ୍ରଫେସନାଲି କାହାଠୁ ଶିଖିନି। ମୁଁ ସର୍ବଦା ମାମାଙ୍କଠୁ ହିଁ ଶିଖି ଶିଖି ଆସିଛି। ଯେତେବେଳେ ଯେଉଁ ପ୍ରୋଗ୍ରାମ୍ ଥାଏ, ତା ପୂର୍ବରୁ ମାମାଙ୍କଠୁ ମୁଁ ଟ୍ରେନିଂ ନିଏ। ସକାଳୁ ଉଠିକି ବି ମାମାଙ୍କ ସହ ବସିକି ହାରମୋନିୟମ ମାମା ସବୁ ରାଗ ଗଡ଼ା ପ୍ରାକ୍ଟିସ୍ କରାନ୍ତି। ତ ସେମିତି ହିଁ ମୋର
କେତେ ବର୍ଷ ବୟସରେ ଆପଣ ମଞ୍ଚରେ ଗାଇଥିଲେ?
ମୁଁ ଅଲମୋଷ୍ଟ 3 ବର୍ଷ, 3.5 ବର୍ଷରେ ମୁଁ ଷ୍ଟାର୍ଟ କରିଥିଲି ଗାଇବା। ଇସ୍କନ ମନ୍ଦିରରେ ଗାଇବା ଷ୍ଟାର୍ଟ କରିଥିଲି, ପୁରୀରେ ଗାଇବା ଷ୍ଟାର୍ଟ କରିଥିଲି।
ଭଜନରେ ଆରମ୍ଭ?
ଆଜ୍ଞା, ଭଜନରେ।
ମନେ ଅଛି ସେ ପ୍ରଥମ ଗୀତ କ'ଣ ଗାଇଥିଲେ ମଞ୍ଚରେ, ମନେ ଅଛି କିଛି?
ପ୍ରଥମ ଗୀତ ମାନେ ସେମିତି ମୋର ସବୁବେଳେ ଦୁଇ ତିନିଟା ହିଁ ଗୀତ ଥାଏ। ତ ବଡ଼ ମାମୁଁ ମୋର ଗୋରା ତକତକ, ସାନ ମାମୁଁ ମୋର କାଳିଆ ବୋଲି ଗୋଟେ ଗୀତ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ନେଇକି।
ମନେ ଅଛି ସେ ଗୀତ? ଦୁଇ ପଦ ଶୁଣିପାରିବେ?
ଏକ୍ଜାକ୍ଟଲି ତ ମୋତେ ମନେ ନାହିଁ।
ଠିକ୍ ଅଛି, ଆମେ ପରବର୍ତ୍ତୀ ସମୟରେ ଶୁଣିବା। ପ୍ରତ୍ୟୁଷ, ସଙ୍ଗୀତ ସହିତ ଆପଣ ପାଠ, ତା ସହିତ ଯେହେତୁ ଆପଣ ପିଲାବେଳୁ ସଙ୍ଗୀତ ପ୍ରତି ଧ୍ୟାନ ଦେଉଛନ୍ତି, ତା ସହିତ ପାଠ ପଢ଼ା ମଧ୍ୟ, ପିଲାବେଳେ ଟିକେ ପାଠ ପଢ଼ାର ପ୍ରେସର ରହୁଥାଏ, ତ କେମିତି ତାକୁ ସବୁ ମ୍ୟାନେଜ କରନ୍ତି?
ନାଇଁ, ସଙ୍ଗୀତ ଗୋଟେ ଏମିତି ଜିନିଷ, ସିଏ ଆପଣଙ୍କ ପାଇଁ ଜିନିଷ ଇଜି କରେଇ ଦିଏ। ଯେତେ ଆପଣ ମ୍ୟୁଜିକ୍ ସହିତ ଆପଣ ଆଟାଚ୍ ରହିବେ, ସେତେ ଆପଣଙ୍କ ପାଇଁ ଜର୍ଣ୍ଣିଟା ଇଜି ରହିଯିବ ଫର୍ ଏନିଥିଙ୍ଗ। ଆପଣଙ୍କର ଷ୍ଟଡିଜ୍ ହଉ, ଆପଣଙ୍କର ଲାଇଫ୍ର ପର୍ସନାଲ୍ ପ୍ରୋବ୍ଲେମ୍ସ ହଉ, ଯାହା ବି ହଉ। ତ ସେଇଟାକୁ ସବୁବେଳେ ବାଲାନ୍ସ ଆଉଟ୍ କରି କରି, ପିଲାଦିନେ ତ ଡେଫିନେଟଲି ଟିକେ ଅଧିକ ପାଠପଢ଼ା ଉପରେ ଧ୍ୟାନ ଥିଲା। ତାପରେ ବଡ଼ ହେଇ ଆସିଲା ପରେ ଯେତେବେଳେ ମୁଁ କଲେଜରେ ପଢ଼ିଲି, ଆମର କିଟ୍ ସ୍କୁଲ ଅଫ୍ ଲରେ, ସେତେବେଳେ ଯେହେତୁ ସେଇଟା ଗୋଟେ କଲେଜର ମାହୋଲ ଥିଲା, ତ ବହୁତ ଅପରଚ୍ୟୁନିଟିସ୍ ମୋତେ ମିଳିଲା for showing more of my skills.
ତ ସେତେବେଳେ ଆହୁରି ମଜା ଲାଗିଲା, ଆହୁରି ଗାଇବାକୁ ଇଚ୍ଛା ହେଲା।
ହୁଁ ହୁଁ ଆଧୁନିକ ଗୀତ କେବେ ଗାଇଲେ?
ଆଧୁନିକ ଗୀତ ପ୍ରତି ମୋର ଇଣ୍ଟରେଷ୍ଟ ଆସିଲା ହାରି ମାନେ ଯେତେବେଳେ ଅଲମୋଷ୍ଟ ମୁଁ 4 କ୍ଲାସ୍, 5 କ୍ଲାସ୍ରେ ପଢ଼ୁଥିଲି, ତ ସେତେବେଳେ ବହୁତ ସୋନୁ ନିଗମକୁ ଶୁଣୁଥିଲି। କିନ୍ତୁ ମୋର ସର୍ବଦା ପ୍ରିୟ ରହି ଆସିଛନ୍ତି କେକେ ସାର୍। ତ କେକେ ଏବେ ରିସେଣ୍ଟଲି ଚାଲିଗଲେ, may his soul rest in peace. ତ ମୁଁ ତାଙ୍କୁ ସର୍ବଦା ଶୁଣି ଶୁଣି ଆସିଛି ଆଉ ମୁଁ ତାଙ୍କୁ ମୁଁ ଭାବେ କି ସିଏ ମୋର ସୋଲ୍ ସହିତ ଆଟାଚ୍ ହେଇକି ଅଛନ୍ତି ସବୁବେଳେ।
କେଉଁ ପ୍ୟାଟର୍ନର ଗୀତରେ ଆପଣ ବେଶୀ କମ୍ଫର୍ଟେବୁଲ୍ ବର୍ତ୍ତମାନ ଷ୍ଟେଜ୍ରେ, ବର୍ତ୍ତମାନ ସିଚୁଏସନ୍ରେ, ବର୍ତ୍ତମାନ ଟାଇମ୍ରେ? ଆପଣ କେଉଁ ପ୍ୟାଟର୍ନର ଗୀତରେ ଆପଣ ବେଶୀ କମ୍ଫର୍ଟେବୁଲ୍ ଏବଂ ଆପଣଙ୍କୁ ଗାଇବାକୁ ଭଲ ଲାଗେ, ଦର୍ଶକ ମଧ୍ୟ ଆପଣଙ୍କର ସେଇ ପ୍ୟାଟର୍ନ ଗୀତକୁ ପସନ୍ଦ କରନ୍ତି?
ତ ଲାଇକ୍ ଯେମିତି ମୁଁ କହିଲି, ମୁଁ କେକେଙ୍କ ଗୀତ ବହୁତ ଶୁଣେ। ମାନେ ପିଲାଟି ଦିନରୁ ତାଙ୍କର ସବୁ ପ୍ରତ୍ୟେକଟି ଗୀତ ମୁଁ ଫଲୋ କରି କରି ଆସିଛି। ଆଉ ମୁଁ ଚେଷ୍ଟା କରେ ସେ କେଉଁ ଭଳିଆ ଗାଉଛନ୍ତି, ତାଙ୍କର ଥ୍ରୋଟା କେମିତି, ତାଙ୍କର ୱାର୍ଡ଼ିଂସ୍ ଷ୍ଟାଇଲ୍ କେମିତି, କେମିତି ସେ ଲେହେରାନ୍ତି ତାଙ୍କର ସଙ୍ଗୀତକୁ। ତ ଏବେ ବି କେକେଙ୍କର ସେଇ ଯେଉଁ ଏରାଟା, ଯାହା ବି ସେ ଗାଇଥିଲେ, ସେଇଟା ଏବେ ଯାଏଁ ବି ଅଛି ଆଣ୍ଡ ମୁଁ ଭାବୁଛି ଆଗକୁ ବି ରହିବ। ମାନେ ଆଜିର ଯୁବପିଢ଼ି ହୁଅନ୍ତୁ, ଯୁବପିଢ଼ିଙ୍କଠୁ ନେଇକି 40-50 ବର୍ଷର ଲୋକମାନେ ବି ହୁଅନ୍ତୁ, ସମସ୍ତେ କେକେଙ୍କ ଗୀତ ପସନ୍ଦ କରନ୍ତି। ତ ଏବେ ବି ମୁଁ ଯେଉଁଠିକି ବି ଯାଏ ଶୋ କରିବା ପାଇଁ, କନସର୍ଟ କରିବା ପାଇଁ, ମୁଁ କେକେଙ୍କ ଗୀତ ଗାଏ, ଅରିଜିତ ସିଂଙ୍କ ଗୀତ ଗାଏ, ଅରମାନ ମଲ୍ଲିକ, ଅମାଲ ମଲ୍ଲିକଙ୍କ ଗୀତ ଗାଏ। ତ ଲୋକ ସେଟାକୁ ଏନ୍ଜୟ ବି କରନ୍ତି, ଲୋକ ଆହୁରି ଡିମାଣ୍ଡ ବି କରନ୍ତି। ଗୋଟେ ପଏଣ୍ଟ ପରେ ଲୋକମାନଙ୍କୁ ଟିକେ ନାଚ ଗୀତ ଶୁଣିବା ପାଇଁ ଇଚ୍ଛା ହୁଏ, ତ ସେଇଭଳିଆ ଗୀତକୁ ବି ମୁଁ ଟିକେ ସିଫ୍ଟ ହେଇଯାଏ। କିନ୍ତୁ ହଁ, ମୁଁ ଟିକେ କେକେଙ୍କ ଗୀତ, ଟିକେ ରୋମାଣ୍ଟିକ୍ ଗୀତ, ଏଇ ଗୀତ ଗାଇବା ପାଇଁ ବହୁତ ପସନ୍ଦ କରେ।
ପିଲାଟି ଦିନରୁ ଆପଣ ଭଜନ ଗାଉଥିଲେ, ଭଜନ ଶୁଣି ଶୁଣି ବଢ଼ିଲେ, ଭଜନ ଗାଇଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଆଧୁନିକ ଗୀତକୁ ଆସିଲେ, କାହିଁକିନା ଅନେକ ଥାଆନ୍ତି ଭଜନ ଗାଉଥିବେ ଯେଉଁମାନେ ମୂଳରୁ, ସେମାନେ ଭଜନ ହିଁ ରହିଯାଆନ୍ତି, ଆଧୁନିକ ଗାଇବାକୁ ଏତେ ପସନ୍ଦ କରନ୍ତିନି। କିନ୍ତୁ ଭଜନରୁ ଆପଣ ଆଧୁନିକକୁ ଆସିଲେ ଏବଂ ବର୍ତ୍ତମାନ ସେଇଟା ହିଁ ଲୋକଙ୍କୁ ବେଶୀ ପସନ୍ଦ ଆସୁଛି। ଯେମିତିକି ଆପଣ କହିଲେ କେକେଙ୍କ ଗୀତ, ସେଇ ପ୍ୟାଟର୍ନର ଗୀତ ଆପଣ ବେଶୀ ଗାଉଛନ୍ତି, ଯାହା ଦର୍ଶକମାନଙ୍କୁ ମଧ୍ୟ ବାନ୍ଧି ରଖୁଛନ୍ତି। କେମିତି ସେଇଟା ଭଜନରୁ ଏଇଟାକୁ ଜମ୍ପ କଲେ ଆପଣଙ୍କୁ ଟିକେ କଷ୍ଟ ହେଇଥିଲା କି?
କଷ୍ଟ ଏକ୍ଜାକ୍ଟଲି ହେଇନଥିଲା ଏଥିପାଇଁ, କାରଣ ମୁଁ ମାନେ ସେତେବେଳେ ତ ମୋ ପାଖେ ଫୋନ୍ ନଥିଲା, ତ ଇୟର ଫୋନ୍ରେ, ବାପାଙ୍କ ଫୋନ୍ ହଉ କି ମାମାଙ୍କ ଫୋନ୍ ହଉ, ସେଥିରେ ପିଲାଟି ଦିନରୁ ଗୀତ ଶୁଣି ଶୁଣି ଆସେ। ମାନେ ଭଜନ ଗାଇଲା ବେଳେ ଭଜନ ଶୁଣୁଥାଏ। ତାପରେ ଯେତେବେଳେ ବହୁତ ପ୍ରକାର ସଙ୍ଗୀତ ଅଛି ବୋଲି ଜାଣିଲି, ସେତେବେଳେ ଅଲମୋଷ୍ଟ ଏଭ୍ରିଡେ ସ୍କୁଲରୁ ଫେରିଲା ପରେ ଶୁଣି, ମାନେ ବସିକି ଶୁଣେ। ତ କୁହନ୍ତିନି କି ଶୁଣି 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 ଜିନିଷ ଆହୁରି ସହଜ ହେଇଯାଏ। ଯେତେବେଳେ ତମେ ମାନେ ଆପଣମାନେ ଯେତେବେଳେ ଶୁଣିବା ଷ୍ଟାର୍ଟ କରନ୍ତି, ଜିନିଷ ଆହୁରି ସହଜ ହେଇଯାଏ। ତ ଯେତେବେଳେ ବାର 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 ଗୀତ ଶୁଣିଲି, ତାପରେ ତାକୁ ନିଜେ ନିଜେ ପ୍ରାକ୍ଟିସ୍ କଲି। ଯେହେତୁ ମୁଁ ପ୍ରଫେସନାଲ୍ କିଛି ଟ୍ରେନିଂ ନେଇନି, ଯାହା ମୋ ଗୁରୁ ମୋ ମାମା, ନହେଲେ ମୁଁ ନିଜେ ଶୁଣେ, ତାପରେ ସେଇଟାକୁ ଗାଏ। ତ ସେମିତି ହେଇ ହେଇ ମୋ ପାଇଁ ସହଜ ହେଇଗଲା ସିଫ୍ଟ କରିବା ପାଇଁ। ଆଉ ତାପରେ ଗୋଟେ ପଏଣ୍ଟ ପରେ ବହୁତ ଭଲ ବି ଲାଗିଲା।
ହୁଁ ହୁଁ ଆଉ କିଛି ଗୀତ ଶୁଣିବା ପ୍ରତି ଆପଣଙ୍କ ଫେଭରେଟ୍ ଗୀତ କିଛି?
ତ ଗୋଟେ ଓଡ଼ିଆ ଗୀତଟେ ଗାଇବି, ବହୁତ ସୁନ୍ଦର ଗୀତଟେ। ଯେତେ ମୁଁ ଜାଣୁଛି ତତେ, ସେତିକି ଟାଣୁଛୁ ମତେ, ହାତରେ ଧରିଛୁ ସତେ ରେଶମୀ ଡୋରି। ଦୋଷ ନୁହେଁ କା ମୋର, ତୁମେ ବି ତ ଯାଦୁଗର, ତୁମେ ତ କରିଛ ମତେ ମୋ ପାଖକୁ ଚୋରି।
ଖୁବ୍ ସୁନ୍ଦର ପ୍ରତ୍ୟୁଷ, ଯେମିତି ଆପଣ ଏଇ ଗୀତ ଗାଇଲେ, ଏଇ ଟାଇପ୍ର ଗୀତ ମାନେ ବର୍ତ୍ତମାନ ଖୁବ୍ କମ୍ ଶୁଣିବାକୁ ମିଳୁଛି। ବର୍ତ୍ତମାନ ଯେଉଁ ଗୀତ ଆସୁଛି, ଖୁବ୍ କମ୍ ଦିନରେ, କମ୍ କମ୍ ସମୟରେ ମାର୍କେଟରେ ହିଟ୍ କରୁଛି, କମ୍ ଦିନରେ ବି ମାର୍କେଟରୁ ହଜିଯାଉଛି। କିନ୍ତୁ ଏଇ ଟାଇପ୍ର ପୁରୁଣା ଗୀତ, ରୋମାଣ୍ଟିକ୍ ଗୀତ, ଇଏ ଅନେକ ଦିନରୁ ଲୋକଙ୍କ ଭିତରେ ରହୁଛି ଏବଂ ଯେତେବେଳେ ବି ଗାଇଲେ ସେ ଗୀତ ଲୋକଙ୍କ ହୃଦୟକୁ ଛୁଉଁଛି। କ'ଣ ଆପଣ ଫରକ ଦେଖନ୍ତି? କାହିଁକି ଏମିତି ବର୍ତ୍ତମାନର ଗୀତକୁ ଲୋକମାନେ ଏତେ ପସନ୍ଦ କରୁନାହାନ୍ତି? ତା ଦେହରେ କ'ଣ ଏମିତି ରହିଯାଉଛି ଯେ ଲୋକଙ୍କ ମନରେ କମ୍ ସମୟ ପାଇଁ ରହୁଛି, ହଜିଯାଉଛି ତାପରେ?
ଦେଖନ୍ତୁ, ଗୀତ ସଙ୍ଗୀତ ଗୋଟେ ଏମିତି ଜିନିଷ ଯେଉଁଥିରେ କି ଗୋଟେ ହେଉଛି ଆମର ମ୍ୟୁଜିକ୍, ଆଉ ଗୋଟେ ହେଉଛି ଲିରିକ୍ସ, ଆଉ ଗୋଟେ ହେଉଛି କମ୍ପୋଜିସନ୍। ଏଇ ତିନିଟା ଯାକ ଯେତେବେଳେ ଏକାଠି ବ୍ଲେଣ୍ଡ ହେଇଯାଏ, ଆଉ ଲୋକମାନଙ୍କୁ ଭଲ ଲିରିକ୍ସ ଶୁଣିବାକୁ ପସନ୍ଦ, ମାନେ ଯେଉଁଟାକି ଆପଣଙ୍କୁ ମନକୁ ଛୁଇଁ ଯାଉଥିବ, ଆପଣଙ୍କ ଜୀବନ ସହିତ ସେଇଟା ମେଳ ଖାଉଥିବ, ମାନେ ଆପଣଙ୍କୁ ଲାଗିବ ଯେମିତି ଆଚ୍ଛା, ଏଇଟା ତ ମୋ ଜୀବନର କାହାଣୀ କହୁଛି ଏ ଗୀତଟା। ଯେ ଆଗରୁ କ'ଣ କି ସେଇଭଳିଆ ଗୀତ ବେଶୀ ତିଆରି ହେଉଥିଲା। ଏବେ ମାନେ ଲୋକମାନେ ଚାହୁଁଛନ୍ତି କମର୍ସିଆଲି ଗୀତଟା ହିଟ୍ ହଉ। ସେମାନେ ଦେଖୁନାହାନ୍ତି କି କେତେ ତା ଦେହରେ ଲିରିକ୍ସ ରହିବା କଥା, କେତେ ବ୍ୟୁଟିଫୁଲି ତାର ଗୋଟେ ମ୍ୟୁଜିକ୍ ଆସିବା କଥା। ଯେମିତି ଆଗ କାଳରେ ଜରା ଜରା ଗୀତ ଥିଲା, କେକେଙ୍କର ଲବଙ୍କୁ ଗୀତ ଥିଲା, ଏଇସବୁ ଗୀତ ଗୁଡ଼ା ହେଉଛି ବହୁତ ଲିରିକ୍ସରେ ବି ରିଚ୍, ମ୍ୟୁଜିକ୍ରେ ବି ରିଚ୍।
ତ ସେଇ ଜିନିଷଟା ଏବେ ବି ଏମିତି ମଝିରେ ମଝିରେ ଗୀତ ଆସେ ଯେଉଁଟା ମନକୁ ବହୁତ ଛୁଇଁଯାଏ, ହୃଦୟକୁ ବହୁତ ଖୁସି ଦିଏ। କିନ୍ତୁ ତା ମଝିରେ ବି ଏବେ ଲୋକମାନେ ବେଶୀ କମର୍ସିଆଲି ସୁପରହିଟ୍ ମସାଲା ସଙ୍ଗସ୍ ଦେବାକୁ ଟ୍ରାଏ କରୁଛନ୍ତି, ଯେଉଁଟାକି ମୋତେ ଲାଗୁଛି କି ସେଇଠି ହିଁ ଟିକେ ଡିଫରେନ୍ସ କ୍ରିଏଟ୍ କରିଦେଉଛି କି କାହିଁକି ଲୋକମାନଙ୍କୁ ଏତେ ମାନେ ତାଙ୍କୁ ଧରିକି ରଖିପାରୁନି। କିନ୍ତୁ ଯେମିତି ଆପଣ କହିଲେ, ଆଗକାଳର ଗୀତ ହଉ, ସେଟା ସର୍ବଦା ଥିଲା, ସେଟା ଅଛି, ସେଟା ଆଗକୁ ବି ରହିବ।
ଆପଣ ଯେତେବେଳେ ମଞ୍ଚକୁ ଯାଆନ୍ତି, ଲୋକଙ୍କର କ'ଣ ଦାବି ହୁଏ? କେଉଁ ଟାଇପ୍ର ଗୀତ ଗାଇବା ପାଇଁ ଲୋକମାନେ ଚାହାନ୍ତି? ଆପଣ ତ ପ୍ରିପେୟାର ହେଇକି ଯାଇଥିବେ, କିନ୍ତୁ ଅଡ଼ିଏନ୍ସଙ୍କର କିଛି ଡିମାଣ୍ଡ ଥାଏ। ସେମିତି ଡିମାଣ୍ଡ ଆପଣଙ୍କ ପାଖକୁ ଆସେ ନା ନାହିଁ?
ସେମିତିଆ ଡିମାଣ୍ଡ ବହୁତ ଅଛି, ମାନେ ବହୁତ ଆସେ ଆକ୍ଚୁଆଲି। ଆଣ୍ଡ ମୁଁ ମେକ୍ ସିଓର କରେ କି ଯେତେବେଳେ ଅଡ଼ିଏନ୍ସ, କାହିଁକିନା ଗୋଟେ ଆର୍ଟିଷ୍ଟ ପାଇଁ, ଗୋଟେ କଳାକାର ପାଇଁ ତାଙ୍କର ଅଡ଼ିଏନ୍ସ ହିଁ ସବୁ କିଛି। ଯେତେ ଅଡ଼ିଏନ୍ସ ଏନ୍ଜୟ କରିବେ, ଯେତେ ଅଡ଼ିଏନ୍ସ ବସି ରହିବେ କି ହଁ, ବଢ଼ିଆ ଗାଉଛନ୍ତି ଇଏ, ଆମେ ଆହୁରି ଶୁଣିବା, ସେତେ ହିଁ ଆମକୁ ପସନ୍ଦ ଆସିବ, ଆହୁରି ଭଲ ଲାଗିବ। ତ ଅଡ଼ିଏନ୍ସଙ୍କର ଡିମାଣ୍ଡସ୍ ଆସେ। ଆଣ୍ଡ ଡିମାଣ୍ଡ ମୋଷ୍ଟଲି ଆମର ବହୁତ ପ୍ରକାର ଲୋକ ବହୁତ କିଛି ଡିମାଣ୍ଡ କରନ୍ତି, କିନ୍ତୁ ମୋଷ୍ଟଲି ରୋମାଣ୍ଟିକ୍ ଗୀତର ଆସେ। ବହୁତ ଜଣ କୁହନ୍ତି କି ଗୋଟେ ଏରା ଥିଲା ଅରିଜିତ ସିଂ, ଯେଉଁଟାକି ଏବେ ବି ଅରିଜିତ ସିଂଙ୍କର ଏରା ଚାଲିଛି ଆଣ୍ଡ ମୋତେ ଲାଗୁଛି ଆଗକୁ ବି ଚାଲିବ। ତ ଅରିଜିତ ସିଂଙ୍କ ଗୀତ ଡିମାଣ୍ଡରେ ଆସେ। ଆଉ ଯେମିତି ମୁଁ ଆଗରୁ ବି କହିଲି, କେକେଙ୍କର ଡିମାଣ୍ଡ ଥିଲା, ଅଛି ଆଣ୍ଡ ମୋତେ ଲାଗୁଛି ଏଇଟା ରହିବ, ପୁରା ରହି ଚାଲିବ। ତ କେକେଙ୍କର ଗୀତର ଡିମାଣ୍ଡ ଆସେ। "କ୍ୟା ମୁଝେ ପ୍ୟାର ହେ" ବୋଲି ଗୋଟେ ସୁନ୍ଦର ଗୀତଟେ ଅଛି କେକେଙ୍କର, ତ ସେଇ ଗୀତଟାକୁ ବହୁତ ଲୋକମାନେ କୁହନ୍ତି ଟିକେ "କ୍ୟା ମୁଝେ ପ୍ୟାର ହେ" ଯଦି ଆପଣ ଗାଇବେ, ତ ସେଇଟା ମୁଁ ଗାଏ।
ଓକେ, ସେମିତି ମଞ୍ଚରେ ଯେମିତି ଡିମାଣ୍ଡ ଆସେ, ସେମିତି ଆମ ତରଫରୁ କିଛି ଡିମାଣ୍ଡ ରହିବ, ଆପଣ ସେମିତି କିଛି ଧୁମଧଡ଼କ ଗୀତ ଆମ ଦର୍ଶକମାନଙ୍କ ପାଇଁ ଗାଇବେ। ବହୁତ ବଢ଼ିଆ। କେତେ ଆପଣ ଯେ ପିଲାଟି ଦିନରୁ ଯେହେତୁ ସଙ୍ଗୀତ ପ୍ରତି ପୁରା ସଙ୍ଗୀତକୁ ଶୁଣି ଶୁଣି ଆସୁଛନ୍ତି, ସଙ୍ଗୀତକୁ ପରଖି ପରଖି ଆସୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ସଙ୍ଗୀତକୁ କେତେ ଜାଣିଲେଣି, ସଙ୍ଗୀତ ସହିତ କେତେ ପରିଚିତ ହେଲେଣି, ଆପଣ କ'ଣ ଭାବନ୍ତି ସେଇଟାକୁ? ଏବଂ ନା ଆହୁରି ଅନେକ କିଛି ଶିଖିବାକୁ ଅଛି? କାରଣ ଶିଖିବା ତ କେବେ ସରେନି।
ଆଜ୍ଞା, ତ ସେୟା ହିଁ ମୁଁ କହିଥାନ୍ତି କି ସଙ୍ଗୀତ ସେଟା ହେଉଛି ଗୋଟେ ଓସେନ୍ ଭଳିଆ। ଆପଣ ଯେତେ ବୁଡ଼ିବେ, ଆହୁରି ବୁଡ଼ିବାକୁ ଇଚ୍ଛା ହେବ, ଆହୁରି ଶିଖିବାକୁ ଇଚ୍ଛା ହେବ, ଆହୁରି ଜାଣିବାକୁ ଇଚ୍ଛା ହେବ। ତ ମୁଁ ତ କହିବି କି ମୁଁ ଯେତିକି ବି ଶିଖିଛି ସେତିକି ବହୁତ କମ୍। ଲର୍ଣ୍ଣିଂ ପ୍ରୋସେସ୍ ଆହୁରି ଅଛି, ମୋତେ ଆହୁରି ବହୁତ କିଛି ଶିଖିବାର ଅଛି, ବହୁତ କିଛି ଜାଣିବାର ଅଛି। ମୁଁ ନୂଆ ନୂଆ କଳାକାରମାନଙ୍କ ସହ ଦେଖା ହୁଏ, ନୂଆ ନୂଆ ଆର୍ଟିଷ୍ଟମାନଙ୍କଠୁ ଇନ୍ସପିରେସନ୍ ନିଏ। ଆମର ଓଡ଼ିଶାରେ ବି ନୂଆ ନୂଆ କଳାକାରମାନେ, ପୁରୁଣା କଳାକାରମାନେ, ଯେତେବେଳେ ମୁଁ ଶୋଜ୍ କରିବା ପାଇଁ ଯାଏ କି କେଉଁଠି ଏକଜୁଟ ଆମେ ହେବାକୁ ଗୋଟେ ଚାନ୍ସ ପାଉ, ତ ସେଇଠି ମୁଁ ସବୁବେଳେ ଦେଖୁଥାଏ କି ମୁଁ କ'ଣଟା ନୂଆ ତାଙ୍କଠୁ ନେଇକି ଘରକୁ ଯାଇପାରିବି, କ'ଣଟା ଏଇଠୁ ମୁଁ କିଛିଟା ନେଇପାରିବି, କ'ଣଟା ୟାଙ୍କଠାରୁ କିଛିଟା ନେଇପାରିବି। ତ ମୋର ସେଇ ମାନେ ପର୍ସପେକ୍ଟିଭଟା ସବୁବେଳେ ରହିଛି ମ୍ୟୁଜିକ୍ ପ୍ରତି କି ଯେତେ ଶିଖିଲେ ବି କମ୍ and learning has no age. ଆପଣଙ୍କୁ ଶିଖିବାକୁ ପଡ଼ିବ, ଶିଖିବାକୁ ପଡ଼ିବ, ଶିଖିବାକୁ ପଡ଼ିବ ଅନ୍ଟିଲ୍ the end. ତ ସେଇଆ।
ପ୍ରତ୍ୟୁଷ, ଏବେ ପ୍ରଫେସନାଲି ଆପଣ କ'ଣ କରନ୍ତି ନା ସଙ୍ଗୀତକୁ ହିଁ ଆପଣ ପ୍ରଫେସନ୍, ପ୍ୟାସନ୍ ସବୁ କିଛି କରିଛନ୍ତି?
ନା, ସଙ୍ଗୀତ ମୋ ପାଇଁ ପ୍ୟାସନ୍। ପ୍ରଫେସନ୍ ବନେଇବାର ଇଚ୍ଛା ଆଗକୁ ଅଛି। କିନ୍ତୁ ତା ସହିତ ମୁଁ ଯେତେବେଳେ ଗ୍ରାଜୁଏଟ୍ କଲି ମୋର କଲେଜ, ତ ମୋତେ ଅନ୍ କ୍ୟାମ୍ପସ୍ ଜବ୍ ମିଳିଯାଇଥିଲା as a legal counsel, since I am a lawyer. ତ ଲିଗାଲ୍ କାଉନସିଲ୍ ମିଳିଗଲା ପରେ ମୁଁ ସେଇଠି ବି ଜବ୍ କଲି। ଆଣ୍ଡ ସେତିକି ଭିତରେ ମୋତେ ବହୁତ ଇଚ୍ଛା ଥିଲା କି ମୁଁ OJS ପାଇଁ ପ୍ରିପେୟାର କରେ। ତ ମୁଁ ଗୋଟେ ପଏଣ୍ଟ ପରେ OJS ପାଇଁ ବି ପ୍ରିପେୟାର କଲି। ତ ମୋର ପ୍ରଫେସନାଲି ଲକୁ କ୍ୟାରିୟର ବନେଇବାର ଇଚ୍ଛାଟା ବି ବହୁତ ଅଛି ଆଣ୍ଡ ସେଟାକୁ ମୁଁ ଆଗକୁ ନେଇକି ଯିବା ପାଇଁ ଚାହେଁ। Since I am an advocate, ତ ମୁଁ ଏଇ ଦିଗରେ ରହିବି, ସର୍ବଦା ରହିବି। ଆଣ୍ଡ ତା ସହିତ ମ୍ୟୁଜିକକୁ ମୁଁ ମୋର ପ୍ୟାସନ୍ ହିସାବରେ ଫଲୋ କରିବି ଆଣ୍ଡ ଆଗକୁ ବି।
ଦୁଇଟାକୁ ମ୍ୟାନେଜ୍ କରିବା ଏବେ କଷ୍ଟ ହେଉନି?
କଷ୍ଟ ତ କେବେ ବି ହେବନି ଏଥିପାଇଁ, କାରଣ ମ୍ୟୁଜିକଟା ସେଇଭଳିଆ ଜିନିଷ ହିଁ। ମ୍ୟୁଜିକ୍ ଆପଣଙ୍କୁ ହିଲ୍ କରେ, it cures you. ତ ମୁଁ ଯେତେ ବି ଟେନସନ୍ରେ ଥାଏ, ପଢ଼ାର ନେଇକି, ପ୍ରିପାରେସନ୍ର ନେଇକି କି ଜବ୍ର ନେଇକି, ସେତିକି ମୁଁ ହାଲକା ବି ହେଇଯାଏ ଯେତେବେଳେ ମୁଁ ମ୍ୟୁଜିକ୍ ଶୁଣିବା ଷ୍ଟାର୍ଟ କରେ। ତ for me, I am thinking that ମୁଁ ଦୁଇଟାକୁ ମ୍ୟାନେଜ୍ କରିପାରୁଛି।
କେତେ ଟାଇମ୍ ଦିଅନ୍ତି ମ୍ୟୁଜିକକୁ?
ମ୍ୟୁଜିକକୁ ମାନେ କୁହନ୍ତିନି କି ଏଭ୍ରିଡେ ଯଦି ଆପଣ ଟିକେ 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 ଶୁଣିବେ, ପ୍ରାକ୍ଟିସ୍ କରିବେ, then that will be enough. ତ ମୁଁ ରାଦର ଦ୍ୟାନ୍ ସବୁଦିନ ବହୁତ ବହୁତ ସମୟ ବସିକି ପ୍ରାକ୍ଟିସ୍ କରିବା, ମୁଁ ସବୁଦିନ ଟିକେ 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 ସମୟ ଦେଇକି ଆଗକୁ ବଢ଼େ।
ଆପଣ ବର୍ତ୍ତମାନ ସୁଦ୍ଧା କିଛି ରେକର୍ଡ଼ିଂ କଲେଣି ଗୀତ?
ରେକର୍ଡ଼ିଂ ମାନେ ମୁଁ ମୋର କଭର୍ସ ବନେଇଛି, ଲାଇକ୍ ମୋର ଷ୍ଟୁଡ଼ିଓ ପ୍ରଡକ୍ସନ୍ କରିଦେଇଛି। ଏବେ ତାର ଭିଡ଼ିଓ ପ୍ରଡକ୍ସନ୍ କରିକି ସୁନ୍ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ କଭର୍ ବାହାର କରିବି। ତ ସେଇଟାର ବି
ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି?
ୟୁଟ୍ୟୁବ୍ ଚ୍ୟାନେଲ୍ ନିଜର କରିନି। ମୋତେ କରିବାର ମୋର ପ୍ରଥମ କଭରରୁ ହିଁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବି। ଇନଷ୍ଟାଗ୍ରାମରେ ମୁଁ ବେଶୀ ଆକ୍ଟିଭ୍ ରୁହେ।
ଆଚ୍ଛା, ସୋସିଆଲ ମିଡ଼ିଆର କେତେ ବ୍ୟବହାର କରନ୍ତି? କାହିଁକିନା ଆପଣଙ୍କର କୁହାଯାଏ ନା, ବର୍ତ୍ତମାନ ସୋସିଆଲ ମିଡ଼ିଆ ଏମିତି ଗୋଟେ ପ୍ଲାଟଫର୍ମ ହୋଇଛି, ଆପଣଙ୍କ ଭିତରେ ଯେକୌଣସି କଳା ଯଦି ଅଛି, ତାହା ଲୋକଙ୍କ ସାମ୍ନାକୁ ଆସିବାକୁ ଗଲେ ବର୍ତ୍ତମାନ ସୋସିଆଲ ମିଡ଼ିଆ ଗୋଟେ ବଡ଼ ପ୍ଲାଟଫର୍ମ। ତାକୁ କେତେ ଆପଣ ୟୁଟିଲାଇଜ୍ କରନ୍ତି?
ନାଇଁ, ଡେଫିନେଟଲି ସୋସିଆଲ ମିଡ଼ିଆ ଗୋଟେ ବହୁତ ଭଲ ମାଧ୍ୟମ।
ଠିକ୍ ଜିନିଷକୁ ପ୍ରକାଶ କରିବା ପାଇଁ। ତ ଆଗରୁ ମୁଁ ଏତେ ଆକ୍ଟିଭ୍ ରହିବାକୁ ଚାହୁଁନଥିଲି, because ମୁଁ ବହୁତ ପ୍ରାଇଭେଟ୍ ପର୍ସନ୍ ଥିଲି। ବଟ୍ ଯେବେଠୁ ସଙ୍ଗୀତକୁ ଆହୁରି ଭଲସେ ଆଗେଇବାକୁ ମୁଁ ଚେଷ୍ଟା କଲି, ସେବେଠୁ ମୁଁ ଟିକେ ଓପନ୍ ହେଲି ଇନ୍ ସୋସିଆଲ ମିଡ଼ିଆ। ଆଣ୍ଡ ଯାହା ବି ଗୀତ ଗାଏ କି ଅନ୍ୟ ଯେଉଁଠି ବି ପରଫର୍ମ କରେ, ସେଠି ଲୋକମାନେ ମୋତେ ଟ୍ୟାଗ୍ କଲେ ମୁଁ ଆସେ ହେରି ଇନଷ୍ଟାଗ୍ରାମରେ, ଲାଇକ୍ ସେଟା ଡିସପ୍ଲେ କରେ ଆଣ୍ଡ ମୁଁ ନିଜେ ବି ଅପଲୋଡ଼ କରେ। ତ ଏବେ କହିବାକୁ ଗଲେ ମୁଁ ଆକ୍ଟିଭ୍ ଅଛି ଇନଷ୍ଟାଗ୍ରାମରେ, ତ ସେତିକି।
ପ୍ରତ୍ୟୁଷ, ଗୋଟେ ମୋର ଗୋଟେ ମାନେ ଏଇଟା ଟିକେ କଷ୍ଟ ରହିବ ଏ କୋଶ୍ଚିନ୍ଟା। ଆଗକୁ ଯଦି ଆପଣଙ୍କୁ ଦୁଇଟା ଜିନିଷରୁ ଗୋଟେ ବାଛିବାକୁ ପଡ଼େ, ପ୍ରଫେସନ୍, ପ୍ୟାସନ୍, ସଙ୍ଗୀତ ଏପଟେ ଆପଣ ପ୍ରଫେସନ୍ ଯାହା ବାଛିଛନ୍ତି, UPSC ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି, ଏ ଦୁଇଟା ଭିତରୁ ଆପଣଙ୍କୁ ଯଦି ଗୋଟେ ମଝିରେ ସେମିତି କିଛି ଆସିଯାଏ ଦ୍ୱନ୍ଦ୍ୱ ଯେ ଦୁଇଟା ଭିତରୁ ଗୋଟାକୁ ବାଛିବାକୁ ପଡ଼ିବ ଆଉ ଗୋଟାକୁ ଟିକେ ସାଇଡ଼୍ କରିବାକୁ ପଡ଼ିବ?
ମୁଁ ସର୍ବଦା ଚେଷ୍ଟା କରିଆସିଛି ବାଲାନ୍ସ କରିବା ପାଇଁ ଜିନିଷ ଆଣ୍ଡ ଆଗକୁ ବି କରିବି। ବଟ୍ ଯଦି ଦ୍ୱନ୍ଦ୍ୱ ଆସେ ଆଣ୍ଡ ଗୋଟେ ମୁଁ ଦୋଛକିରେ ପଡ଼ିଯାଏ କି ଏଇଟାକୁ ଚୁଜ୍ କରିବି ନା ଏଇଟାକୁ, ମାନେ ପ୍ରଫେସନକୁ ଚୁଜ୍ କରିବି ନା ପ୍ୟାସନକୁ, ଦେନ୍ ମୋର ଇନକ୍ଲିନେସନଟା, ମୋର ଚଏସ୍ଟା ସବୁବେଳେ ପ୍ୟାସନ୍ ପ୍ରତି ଆସିବ ହେରି। କାରଣ କଳା ଗୋଟେ ଏମିତି ଜିନିଷ ଯେଉଁଟାକି ଭଗବାନଙ୍କର ଆଶୀର୍ବାଦ। ଭଗବାନଙ୍କର ଆଶୀର୍ବାଦ ଥିଲେ କଳା ଜୀବନକୁ ଆସେ। ତ ଲାଇଫରେ ପିସ୍ ଆସିବା ବହୁତ ଜରୁରୀ। ତ ଯେଉଁ ଜିନିଷଟା ଆପଣଙ୍କୁ ଜୀବନରେ ପିସ୍ ଦିଏ, ସାଟିସ୍ଫାଏଡ଼୍ ରଖେ, ପଛେ ଯାହା ବି ତା ଦେହରୁ ପେମେଣ୍ଟ ଆସୁ, କିନ୍ତୁ ଗୋଟେ ମନର ସାଟିସ୍ଫ୍ୟାକ୍ସନ୍ ଥାଏ। ତ ଯଦି ସେଇଟା ମୋ ଜୀବନରେ ରହିଲା, ଦେନ୍ ମୁଁ ସର୍ବଦା ପ୍ୟାସନ୍କୁ ଚୁଜ୍ କରିବି।
କିନ୍ତୁ ଆପଣଙ୍କର ସେ ନିଜ ଉପରେ ଆପଣଙ୍କର ସେ ବିଶ୍ୱାସ ରହିଛି ଯେ ଆପଣ ଦୁଇଟାକୁ ଏକା ସାଙ୍ଗରେ ମ୍ୟାନେଜ କରିପାରିବେ?
ଆଜ୍ଞା, ମୁଁ ଯେହେତୁ କରିଆସିଛି ଆଣ୍ଡ ଏବେ କରୁଛି, ତ ସେଇ ଚେଷ୍ଟାଟା ମୋର ସର୍ବଦା ରହିବ।
ହୁଁ ହୁଁ ଡଟ୍ ଫେଷ୍ଟରେ ଗାଇବାର ସୁଯୋଗ କେମିତି ମିଳିଥିଲା?
ଡଟ୍ ଫେଷ୍ଟରେ ସୁଯୋଗଟା ବହୁତ ମାନେ ସେତେବେଳେ ମାନେ ମୁଁ ଭାବିନଥିଲି ଡଟ୍ ଫେଷ୍ଟରେ ପରଫର୍ମ କରିବି ବୋଲି, କିନ୍ତୁ ସଡନଲି ମୋତେ ମୋର ଜଣେ କଲେଜର ଜଣେ ସାଙ୍ଗ, ସିଏ ମୋତେ ଆପ୍ରୋଚ୍ କରିଥିଲେ କି ଏମିତି ଡଟ୍ ଫେଷ୍ଟ ହେଉଛି, are you interested? ତ ସେଇଠୁ ହିଁ ମୋର ସେ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା। ତାପରେ ଆମର ଓଡ଼ିଆର ଜଣେ କଳାକାର ମୋତେ ମାନେ ମୋତେ ଦିଗ ଦେଖେଇଥିଲେ କି ଏମିତି ଆସିକି ପରଫର୍ମ କରିବାର ଅଛି। ତ ମୁଁ ଯାଇ ତ ଥିଲି ଗୋଟେ 10 ମିନିଟ୍ସର ପରଫର୍ମାନ୍ସ ଦେବା ପାଇଁ, ବଟ୍ ସେ 10 ମିନିଟ୍ସର ପରଫର୍ମାନ୍ସ ଦେଲା ପରେ ତାଙ୍କର ମାନେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ସ ମାନେ ମୋତେ କହିଲେ କି ନାଇଁ, ଏବେ ଆପଣ ଏଭ୍ରି 2 ଡେଜ୍ରେ କରିବେ, କାରଣ ଲୋକମାନେ ବହୁତ ଆଟ୍ରାକ୍ଟ ହେଉଛନ୍ତି, ଗହଳି ବି ବହୁତ ଭଲସେ ହେଉଛି। ତ 10 ମିନିଟ୍ର ସ୍ୱପ୍ନ ନେଇକି ଯାଇଥିଲି ଗାଇବି ବୋଲି, but I ended up singing for 15 days continuously. ତ ସେଇଟା ମୋ ପାଇଁ ବହୁତ ସ୍ପେଶାଲ ଥିଲା।
ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି ମଧ୍ୟ ମାନେ ଲୋକଙ୍କ ସାମ୍ନାକୁ ଆସିବା ପାଇଁ। କ'ଣ ପ୍ରଥମ ଗୀତଟା କ'ଣ ଗାଇଥିଲେ ଯେ ଲୋକମାନେ, ଦର୍ଶକମାନେ ବାନ୍ଧି ହୋଇଥିଲେ ଆପଣଙ୍କ ସଙ୍ଗୀତରେ?
ତ ଯେହେତୁ ଏଇ ଯେଉଁ ଏକ୍ସପିରିଏନ୍ସ ଅଫ୍ ଡଟ୍ ଫେଷ୍ଟ, ଯେଉଁଟାକି ହକି ୱାର୍ଲଡ଼ କପ୍ 2023 ଟାଇମ୍ରେ ଯେଉଁ ଷ୍ଟାର୍ଟ ହେଲା, ମୁଁ ତ କହିବି କି ଏଇଭଳିଆ ଜିନିଷ ଆହୁରି ହେବା କଥା ଓଡ଼ିଶାରେ। ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଯାହା ବି ଆମର ସଙ୍ଗୀତ ଅଛି, ଏଟାକୁ ଆହୁରି ଆମେ ଯେମିତି ଆଗକୁ ନେବା। ତ ଏଇ ଡଟ୍ ଫେଷ୍ଟ ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ଥିଲା ଆଣ୍ଡ ଏଇଟା ଗୋଟେ ଫେଷ୍ଟିଭାଲ କାଇଣ୍ଡ ଅଫ୍ ଥିଲା। ମାନେ ସେ ଆସ୍ଥେଟିକ୍ ଲାଇଟ୍ସ, ବାହାରୁ କଳାକାର ଆସିବା, ସେଇ ଯେଉଁ ଚାରିଆଡ଼େ ସବୁ ଖାଇବା ପିଇବା, ସବୁ ପ୍ରକାର ହିଷ୍ଟ୍ରି ରହିବା। ତ ସେଇ ଟାଇମ୍ରେ ଯେତେବେଳେ ଇଭିନିଂରେ ପ୍ରୋଗ୍ରାମ୍ ଶୋ ଷ୍ଟାର୍ଟ ହେଉଥିଲା, ତ ଷ୍ଟାର୍ଟ ତ ମୁଁ କେକେଙ୍କ ଗୀତରୁ ହିଁ କରିଥିଲି। ମୁଁ କହି ଆସିଛି କି ମୁଁ ତାଙ୍କର ମାନେ ସିଏ ମୋ ପାଇଁ ଆଇଡ଼ଲ୍ ଆଉ ମୁଁ ତାଙ୍କ ସହିତ ସୋଲି ଆଟାଚ୍ ହେଇଯାଇଛି। ତ ମୁଁ ତାଙ୍କରି ଗୀତରୁ ଷ୍ଟାର୍ଟ କରିଥିଲି ଆଣ୍ଡ ଯେତେବେଳେ ଗାଇବା ଷ୍ଟାର୍ଟ କଲି, ଲୋକମାନେ ବହୁତ ଖୁସି ବି ହେଲେ ଆଉ ଏନ୍ଜୟ କରିବାକୁ ଲାଗିଲେ କି ଯାହା ହଉ କେକେଙ୍କ ଗୀତ ଗାଉଛନ୍ତି କହିକି ଆହୁରି ଲୋକମାନଙ୍କର ସମାଗମ ହେଇଥିଲା।
ଶୁଣିବା ଆମେ ସେ ଗୀତଟି। କିଛି ରିଏଲିଟି ଶୋ ଯେମିତି ଆମର ଇଣ୍ଡିଆନ୍ ଆଇଡଲ୍ ହଉ, ଅନ୍ୟ କିଛି ଯେମିତି ଟ୍ରାଏ କରିଛନ୍ତି କେବେ?
ମୁଁ ମଝିରେ ଆମର ଲାଇକ୍ ବାହାରୁ ହିଁ ଗୋଟେ ଶୋ ଆସିଥିଲା, ସେଇଟା ଥିଲା ଆମର ଭଏସ୍ ଅଫ୍ ଇଣ୍ଡିଆ କରିକିରି। ତ ସେଇଟା ଆମର ଭୁବନେଶ୍ୱରରେ ହେଇଥିଲା। ତ ସେଇଥିରେ ମୁଁ ପାର୍ଟିସିପେଟ୍ କରିଥିଲି। ତ ଭୁବନେଶ୍ୱରରୁ ସିଲେକ୍ଟ ହେଇକି ଯାଇଥିଲି, ବଟ୍ ତାପରେ ଆଗକୁ ଯାଇପାରିନଥିଲି। ତ ସେଇଟା ମୋର ପ୍ରଥମ ଏକ୍ସପିରିଏନ୍ସ ଥିଲା of going into reality show. ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା, ବହୁତ କିଛି ସେଠୁ ଶିଖିଲି। ସେଇଠୁ ମୋତେ ରିଏଲାଇଜେସନ୍ ହେଲା ଆହୁରି ମୋତେ କେତେ ପ୍ରାକ୍ଟିସ୍ କରିବାର ଅଛି। ଆହୁରି ମୁଁ ନିଜକୁ ନିଜେ ମାପି ପାରିଲି କି ମୁଁ କେଉଁଠି ଷ୍ଟାଣ୍ଡ କରେ। ତ ତାପରେ ମୋତେ ଆହୁରି ଇଚ୍ଛା ହେଇଥିଲା ଟୁ ପ୍ରାକ୍ଟିସ୍, ବଟ୍ ତାପରେ ଯେହେତୁ ଯେମିତି କହିଲି, ମୋର ପଢ଼ାପଢ଼ି ଉପରେ ବି ସେତିକି ମାନେ ଇଚ୍ଛା ଥିଲା, ତ ମୁଁ ତାପରେ ଲ ପରସ୍ୟୁ କଲି। ତ ତାପରେ ଯାଇପାରିନଥିଲି। ବଟ୍ ହଁ, ଏବେ ମୋର ଇଚ୍ଛା ଅଛି କି ମୁଁ ଆଉଥରେ ଚେଷ୍ଟା କରେ for going inside reality shows.
Dot ଫେଷ୍ଟରୁ କେତେ ଆପଣ ଶିଖିଛନ୍ତି, ଏକ୍ସପିରିଏନ୍ସ ଗେନ୍ କରିଛନ୍ତି? କାହିଁକିନା ଯେମିତି ଆପଣ କହୁଥିଲେ, ଇଣ୍ଟରନ୍ୟାସନାଲ୍ ଲେଭେଲର କଳାକାରମାନେ ମଧ୍ୟ ସେଠିକୁ ଆସୁଥିଲେ ଏବଂ ଗୋଟେ ବଡ଼ ମଞ୍ଚ, କେବଳ ଯେ ଓଡ଼ିଆ ଶ୍ରୋତା, ଓଡ଼ିଆ ଦର୍ଶକ ନୁହନ୍ତି, ସାରା ବିଶ୍ୱର ଶ୍ରୋତା ମଧ୍ୟ ରହିଥିଲେ। ତ ଗୋଟେ ସେଠି ଆପଣ କ'ଣ ଭଲ ଏକ୍ସପିରିଏନ୍ସ ଗେନ୍ କଲେ?
ତ ଡଟ୍ ଫେଷ୍ଟରେ ଦେଶ ବିଦେଶରୁ ଲୋକ ଆସିଥିଲେ, ମାନେ ସବୁ ଜିନିଷ ଏକ୍ସପିରିଏନ୍ସ କରିବା ପାଇଁ, ଆଣ୍ଡ ସମସ୍ତଙ୍କୁ ବହୁତ ପସନ୍ଦ ବି ଆସୁଥିଲା। ସେ ଯେଉଁ ଭାଇବ୍ଟା କ୍ରିଏଟ୍ ହେଇଥିଲା, ସେ ଯେଉଁ ଅରାଟା କ୍ରିଏଟ୍ ହେଇଥିଲା, ସେ ସରାଉଣ୍ଡିଂରେ ବହୁତ ଲୋକମାନେ ମଜି ଯାଇଥିଲେ। ଆଣ୍ଡ ସେ ଯେଉଁ ଅପରଚ୍ୟୁନିଟିର ମାନେ ବହୁତ ଭଲ ଭଲ କଳାକାର ଆସିଥିଲେ, ସେ ଅପରଚ୍ୟୁନିଟିକୁ ସେମାନେ ନେଲେ, ହାତେଇଲେ। ଆଣ୍ଡ ମୋ ହିସାବରେ ମୁଁ ଯେଉଁ ଆର୍ଟିଷ୍ଟମାନଙ୍କ ସହ ଦେଖା ହେଇଥିଲି, ସେମାନେ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ହି ସଚୋଟ ତାଙ୍କର କଳାକୁ ନେଇକି, ବହୁତ ହି ଡିସିପ୍ଲିନ୍, ବହୁତ ହି ସିରିୟସ୍। ତ ତାଙ୍କ ସହିତ ଯେତେବେଳେ ମୁଁ କଥାବାର୍ତ୍ତା ହେଲି, ତାଙ୍କ ସହିତ ବସିକି ମୁଁ ଜିନିଷ ତାଙ୍କଠୁ ଶିଖିଲି, ତାଙ୍କଠୁ ଶୁଣିଲି, ତ ମୋତେ ବହୁତ I am very grateful to my father and mother. ମୋ ପ୍ୟାରେଣ୍ଟସ୍କୁ ମାନେ ମୁଁ ବହୁତ ଗ୍ରେଟଫୁଲ୍, ଭଗବାନଙ୍କର ଗ୍ରେଟଫୁଲ୍ କି ତାଙ୍କ ଆଶୀର୍ବାଦ ଯୋଗୁଁ ହିଁ ମୋତେ ସେଇ ଚାନ୍ସଟା ମିଳିପାରିଲା କି ମୁଁ ସେଠି ବସେ, ସେଇ କଳାକାରମାନଙ୍କ ସହିତ ଷ୍ଟେଜ୍ ସେୟାର କରେ, କାରଣ ସେମାନେ ମୋଠୁ ବହୁତ ଗୁଣାରେ ଭଲ, ବହୁତ ଗୁଣାରେ ଟ୍ୟାଲେଣ୍ଟେଡ଼। ତ ମୋ ପାଇଁ ତ ମୁଁ କହିବି ବହୁତ ଭଲ ଅପରଚ୍ୟୁନିଟି ଥିଲା ଆଣ୍ଡ ମୁଁ ସାଟିସ୍ଫାଏଡ଼୍ ବି ଅଛି କି ମୁଁ ତା'ର ପୁରା ମାନେ ସେଇ ଅପରଚ୍ୟୁନିଟିଟାକୁ ୟୁଜ୍ କଲି।
ଓକେ ପ୍ରତ୍ୟୁଷ, ସମୟ ସରିଲାଣି, କାର୍ଯ୍ୟକ୍ରମ ସାରିବା, ଗୋଟେ ଛୋଟ ସୁନ୍ଦର ଗୀତରେ ସାରିବା।
ଡେଫିନେଟଲି।
ବହୁତ ବହୁତ ଧନ୍ୟବାଦ ପ୍ରତ୍ୟୁଷ, ଆଜି ଆସିଲେ, ସୁନ୍ଦର ସୁନ୍ଦର ଗୀତ ଶୁଣିଲେ, ବହୁତ କିଛି କଥା ହେଲେ, ବହୁତ ବହୁତ ଧନ୍ୟବାଦ।
you so ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ। Thank you.
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।